ହେମନ୍ତ ଷଣ୍ଢ_କାହାକୁ_ଡରେ ନା ଡରିବନି।
ସେଇ ଯୋଉ ଗାଡ଼ିଟା ଏମିତି ଆଚ୍ଛା।
ଚ୍ୟାଲେଞ୍ଜ। ପରେ ଆସ, ପରେ ଆସ। ମୁଁ ଜଣେ ବାବାଜୀ ଲୋକ, ମୋ ଫଟୋ କେଟକୁ ଆସୁ, ଦେଖନ୍ତୁ କି ମୁଁ କ'ଣ।
ଇନ୍ସୁରାନ୍ସ ଅଛି ଗାଡ଼ିର?
ଆଜ୍ଞା ନାହିଁ, ମୁଁ କରିବାକୁ ମୁଁ ଟଙ୍କା ନାହିଁ ମୋ ପାଖରେ।
ଆଉ ଫିଟନେସ୍ କେମିତି? ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କେମିତି ନାହିଁ, ଫିଟନେସ୍ କେମିତି?
ସବୁ ହବ 16,000 20,000 ହେଲେ ବି ବାବା କରିବ। ହେମନ୍ତ ଷଣ୍ଢ_କାହାକୁ_ଡରେ ନା ଡରିବନି।
ସେଇ ଯୋଉ ଗାଡ଼ିଟା ଏମିତି।
ଚ୍ୟାଲେଞ୍ଜ।
ଆଚ୍ଛା, ତମ ଇନ୍ସୁରାନ୍ସ ନାହିଁ, ଫିଟନେସ୍ କେମିତି ହବ?
ସବୁ ଅଛି ଆଜ୍ଞା। କିଏ କହିଲା ନାଇଁ?
ଦେଖି
ମୁଁ ଯୁଗାଡ଼ ଯନ୍ତ୍ର ଚଲେଇଛି, ଚାରିଥର ଗଲିଣି, ଫେରିକି ଆଉଛି।
କ'ଣ ଯୋଗାଡ଼?
ମୁଁ କାହାକୁ ଡରିଛି?
କ'ଣ ନାଇଁ, ଇନ୍ସୁରାନ୍ସ କରିବାକୁ ଯୋଗାଡ଼ କ'ଣ କର ତମ ପାଇଁ?
ମୁଁ ଜଣେ ବାବାଜୀ ଲୋକ, ମୋ ଫଟୋ ଆଉଛି, ଆପଣମାନେ ଦେଖନ୍ତୁ ମୁଁ କ'ଣ ନା କିଏ ବୁଲୁଛି।
ବାବାଜୀ ଲୋକ ଇନ୍ସୁରାନ୍ସ କାହିଁ କରୁନାହାନ୍ତି ଆପଣ?
ଆଜ୍ଞା ମୁଁ କରିବାକୁ ତିନିଥର କରିନି ହେଲା,
କ'ଣ ଅସୁବିଧା
ଇନ୍ସୁରାନ୍ସଟା ପ୍ରାଇଭେଟ ରହୁଛି।
ସବୁଠି ମୁଁ କରିଚାଲି, କିନ୍ତୁ ପୁଣି ମାଲଟା ତ ଦରକାର ନା ନାହିଁ?
ଅସୁବିଧା କ'ଣ?
ହଁ।
ବାବାଜୀରୁ ଭଲ ମଣିଷ ହେଇନି, ଯଦି ଖରାପ କରିବ ମୁଁ ଖରାପ ହେବି ଆଜ୍ଞା। ଏଇଟା ମୋର ଚ୍ୟାଲେଞ୍ଜ।
ହଁ।
ମୁଁ ହେମନ୍ତ ବାବା।
ହୁଁ।
କରନ୍ତୁ, କ'ଣ ବାସିଗଲା? ଆଉ ଗୋଟେ କିଣିବି। କାହାକୁ ଡରିକି ନା କକା ଦୟାରେ ଚଳୁଛି।
ବାବାଙ୍କ ଗାଡ଼ି ସିଜ୍ ହେଲେ
କିଛି ନୋ ଟେନସନ୍, ଟିପ୍ସିର ଉଡ଼େଇ ଆଉ ଗୋଟେ କିଣିବି। ଏଇଟା ହେଲା ହେମନ୍ତ ବାବାର ଚ୍ୟାଲେଞ୍ଜ।
ଅଇକା କହୁଥିଲେ ପଇସା ନାହିଁ, ପୁଣି କହୁଛ କେମିତି ଗାଡ଼ି କିଣିବା ଗୋଟେ?
ମୋ ପାଖରେ ଗୋଟେ ଟଙ୍କା ନାହିଁ, ଯିଏ 30,000 ମୋବାଇଲ ଧରିପାରୁଛି,
ହଁ। ହଁ।
କାହାକୁ ଡରି?
ହଁ।
ପଇସା ନାହିଁ ବୋଲି ଇନ୍ସୁରାନ୍ସ କରୁନ, ପଇସା ନାହିଁ ବୋଲି ଇନ୍ସୁରାନ୍ସ କରୁନ, ପୁଣି ଗାଡ଼ି କେମିତି କିଣିବ?
ରଖ ଗାଡ଼ି, ରଖ କହିଲି ପରା।
ଗାଡ଼ି ଇଆଡ଼ୁ ଆସିଛି ହବ।
ଯଦି ସିଜ୍ କରିବେ କରନ୍ତୁ, ଆଉ ଗୋଟେ କିଣିବି।
କ'ଣ କରିବ ପୁଣି? ତମର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ତମେ
ରୁହ ସାର୍, ଶୁଣନ୍ତୁ, ପାସେଞ୍ଜର କରିବି ନା ଚଳିବି କେମିତି ସାର୍? ମୋତେ କିଏ ଦେବ ଖାଇବାକୁ କହିଲ?
ଆଉ ଫିଟନେସଟା କରିବନି ଯଦି ଗାଡ଼ି ଆକ୍ସିଡେଣ୍ଟ ହେଲା କ'ଣ ଚାଲିବ?
ଆଜ୍ଞା କରିବା, ଆପଣ ଚାଲୁ କରିଛନ୍ତି,